ଜୟ ଜଗନ୍ନାଥ ମିତ୍ରମାନେ, welcome back to my channel. ମୁଁ ଆପଣଙ୍କ ସାନ ଭାଇ ଚିକୁ। ଆଜି ଆମେ ଚାଲୁଛୁ ବାଲିଆପାଳର ପ୍ରସିଦ୍ଧ ଡଗରା ସି ବିଚ୍। So without wasting any time, let's go started. ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଭିଡ଼ିଓଟାକୁ ଅଧିକ ଲମ୍ବା ନ ହେଉ ବୋଲି ଏହି ଅଂଶକୁ 2x କରିଦେଇଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଅଧା ଅଧା ରାସ୍ତା ପହଞ୍ଚି ଯାଇଛୁ। ଆଉ କିଛିଟା ସମୟ ଯାଇ ଆମେ ବିଚ୍ରେ ପହଞ୍ଚିଯିବା। ଚାଲନ୍ତୁ। ଆପଣମାନେ ଦେଖୁଛନ୍ତି ଏ ରାସ୍ତାର କେମିତି କ'ଣ ଅବସ୍ଥା, ଦେଖନ୍ତୁ। ଚାଲ। ତ ଫାଇନାଲି ଆମେ ଡଗରା ସି ବିଚ୍ରେ ପହଞ୍ଚିଗଲେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଡଗରା ସି ବିଚ୍ର ଭ୍ୟୁ। ଆପଣ ବି ଆସନ୍ତୁ, ଏଠି ଏନ୍ଜୟ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଭାଇ, ଟିକେ ଟିକେ ପ୍ଲେନ୍ କରିଦିଅ, ପ୍ଲେନ୍ ଟିକେ କରିଦିଅ ଭାଇ। ପ୍ଲେନ୍। କଙ୍କଡ଼ା ଦେଖାଯାଉଛି।
ଏଠି ଆଉ କିଛି ସମୟ ପରେ ଲାଲ ଲାଲ କଙ୍କଡ଼ା ଦେଖିବାକୁ ମିଳେ, ଦେଖନ୍ତୁ ଆପଣ। ତ ସାଙ୍ଗମାନେ, ଦେଖନ୍ତୁ ଡଗରା ସି ବିଚ୍ର ଭ୍ୟୁ। ଆପଣ ବି ଆସନ୍ତୁ, ଏ ଜାଗାରେ ଏନ୍ଜୟ କରି ଯାଆନ୍ତୁ। ଦେଖନ୍ତୁ ଭାଇମାନେ, ତ ଆମେ କାକା ପୁତ୍ର ତ ଏଠି ଆସି ବହୁତ ଖୁସି ଅଛୁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣ ନିଜେ ବି ଜାଣିବେ କେମିତି ଏ ଜାଗାରେ ଭ୍ୟୁ। ଜୟ ଜଗନ୍ନାଥ। ତ ଏଠି ଆମେ କାକା ପୁତୁରା କିଛି ଭିଡ଼ିଓ ବଗେରା କିଛି ନେଲୁ, ପୁଣି ଆଗକୁ ଏନ୍ଜୟ କଲୁ। ଚାଲନ୍ତୁ, ଏବେ କଙ୍କଡ଼ା ଗାତ ପାଖକୁ ଯିବା।
ଏଗୁଡ଼ା ସବୁ ହେଉଛି କଙ୍କଡ଼ା ଗାତ। ଏ ଭିତରେ କଙ୍କଡ଼ା ଅଛି, ଦେଖନ୍ତୁ।
ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲ୍।
ଏଇ କଙ୍କଡ଼ାର ଗାତଟା ଛୋଟ ଅଛି, ଧରିବାକୁ ଚେଷ୍ଟା କରିବା।
ସବସ୍କ୍ରାଇବ୍ କରି ରଖନ୍ତୁ ଆପଣଙ୍କ ସାନ ଭାଇ ଚ୍ୟାନେଲକୁ ସେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଧନି ଯିବ କଙ୍କଡ଼ାଟା, ଧର।
ଧନ୍ୟଛୁ।
ହଁ, ଧର ଧର, ଲାଇଟ୍, ଏଇଟା ଭିଡ଼ିଓ ହେଉଛି।
ସତ। କିଏ ଧରିଲା? ଆପଣ ଦେଖନ୍ତୁ ଏ କଙ୍କଡ଼ା ଅବସ୍ଥା ଆଜି କ'ଣ ହଉଛି। ମାନେ କାଟି ପାରୁନାହାନ୍ତି, ମାନେ କାମୁଡ଼ି ପାରୁନାହାନ୍ତି।
ହଁ, ମନା କରୁଛନ୍ତି ନା, କାମୁଡ଼ି ପାରିବେନି।
ମେନ୍ ଜିନିଷ ଧରା ହେଇଛି ଘାଣ୍ଟି ଭିଡ଼ିଓରେ କୁହାଯାଇଛି। ଲାଷ୍ଟ ହାତରେ କାମୁଡ଼ିଛି ବିବି, କାମୁଡ଼ିଛି। ନାଇଁ, ମାନେ କାମୁଡ଼ି ଦେଇଛି ହାତକୁ, ସେ ଅଧା ତା ଇଏର ନାଇଁ। Oh my God, crazy, crazy. ଫସିଗଲା, ଫସିଗଲା। ଏଠି ବି ବୋଟ୍ ବଗେରା ଡଙ୍ଗା ଚାଲେ। ଚାଲନ୍ତୁ ସେଠି ବି ବୁଲିତେ ଯିବା, ତାଙ୍କୁ ପଚାରିବା।
ତ ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ଯେଉଁଟାକି ସିଗ୍ନାଲ ଦିଏ ସମୁଦ୍ର ଭିତରେ ଅଲଗା ଡଙ୍ଗାମାନଙ୍କୁ। ଏମାନେ ଫିସିଂ ବୋଟ୍, ଏଗୁଡ଼ା ସବୁ ଛୋଟ ଛୋଟ ବୋଟ୍। ଆଉ କେତେ ଦିନ ପାଇଁ ଭିତରକୁ ଯାଉ ଭାଇ?
ଇଏ 8 ଘଣ୍ଟା।
8 ଘଣ୍ଟା 9 ଘଣ୍ଟା ପାଇଁ ଯାଆନ୍ତି। ତ ଏଇଟା ଗୋଟେ ଲାଇଟ୍, ଏଇଟା ଚାର୍ଜ ସିଷ୍ଟମ୍ ୟା ଫିର୍ ବ୍ୟାଟେରୀ ସିଷ୍ଟମ୍, ଏଇଟା କେଉଁ ସିଷ୍ଟମ୍ ଭାଇ, କେମିତି କ'ଣ?
ଇଏ ସେନ୍ସର, ସନ୍ଧ୍ୟା ହେଲେ ଗାଡ଼ି ଚଲିବ।
ଏଇଟା ସେନ୍ସର ସିଷ୍ଟମ୍, ଅଟୋମେଟିକ୍ ସନ୍ଧ୍ୟା ହେଲେ ଜଳେ। ଏଇଟା କ'ଣ କୁହନ୍ତି ଭାଇ?
ଏଇଟା ଆମର ଅଟୋମେଟିକ୍ କୁହାଯାଏ।
ଅଟୋମେଟିକ୍ କୁହାଯାଏ ଏଇଟାକୁ। ଭାଇ, ତା ଭିତରେ କ'ଣ ସିଷ୍ଟମ୍ ଜଣା ନାହିଁ। ଭାଇ ଆମର ଜଣେ ମତ୍ସ୍ୟଜୀବୀ, ଆଉ 8-9 ଘଣ୍ଟା ପାଇଁ ଯାଇ ଫିସିଂ କରିକି ସମୁଦ୍ରକୁ ଯାଆନ୍ତି, ଡଗରା ବିଚ୍ ବୁଲାବୁଲି କରିକି ଆସନ୍ତି। ଆପଣମାନେ ଦେଖିପାରିବେ ଭିତରେ ବି ବହୁତ ସାରା ବୋଟ୍ ଅଛନ୍ତି, ଯେଉଁମାନେ ଲାଇଟ୍ ଜଳେଇ ଦେଇଛନ୍ତି। ବହୁତ ସାରା ବୋଟ୍ ଗୁଡ଼ାକ ସବୁ ଅଛନ୍ତି ଭିତରେ। ତ ବର୍ଷା ତ ଏବେ ହେଲାଣି ଜୋରଦାର, ଏବେ ବାହାରିବୁ।
ତ ସାଙ୍ଗମାନେ, ପୁଣି ବିଦାୟ ନେଲୁ ଡଗରା ସି ବିଚ୍ରୁ। ଏବେ ଫେରିବାର ସମୟ ଆସିଗଲା, ଚାଲନ୍ତୁ। ତ ଭାଇମାନେ, ଘରକୁ ଫେରି ଆସି ପୁଣି ସପିଂ ବଗେରା କିଛି କଲୁ ଏମ୍ ବଜାରରୁ। ଆପଣ ଦେଖନ୍ତୁ, ପୁଣି ସପିଂ ସାରି ଘରକୁ ନ ଯାଇ କିଛି ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା କିଛି ଖାଇବା ପାଇଁ। ସେଠୁ ଖାଇକି ପୁଣି ଘରକୁ ଫେରିଗଲୁ। ଜୟ ଜଗନ୍ନାଥ। ରାତି ଆସି 10ଟା ବାଜିଲାଣି, ଘରକୁ ଫେରିବା ସମୟ ହେଇଗଲା। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ। ଆପଣଙ୍କ ସାନ ଭାଇ ଚିକୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି।